ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ 2024 ପାଇଁ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ନୋଟିଫିକେସନରେ ଟୋଟାଲ୍ ଡିଟେଲ୍ସ, କେବେଠାରୁ ଏହା ଷ୍ଟାର୍ଟିଂ ହେବ, ଲାଷ୍ଟ ଡେଟ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିବ, ସମସ୍ତ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓଟି, ଯାହାକି ନୋଟିଫିକେସନ୍ ଆସିଯାଇଛି ଅଲରେଡ଼ି। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବାକୁ ଯାଉଛି। ଷ୍ଟାର୍ଟ କରିବା ଚାଲନ୍ତୁ। ଏହା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଦିଆଯାଇଥିବା ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ପାଇଁ ନୋଟିଫିକେସନ୍ଟି। ତ ନୋଟିଫିକେସନ୍ରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ବର୍ତ୍ତମାନ କହିବାକୁ ଯାଉଛି। ତ ଦେଖିନିଅନ୍ତୁ, ଏଠାରେ ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ସବ୍ ଇନ୍ସପେକ୍ଟରର ଯେଉଁ ପୋଷ୍ଟ ବାହାରିଛି, ତାହା ଟୋଟାଲି ଉପରେ ଆପଣଙ୍କର ବାହାରିଛି 33ଟା ପୋଷ୍ଟ। ତ 33ଟା ପୋଷ୍ଟରୁ 11ଟି ପୋଷ୍ଟ ରହୁଛି ଫିମେଲ୍ ମାନଙ୍କର। ତ ଅଲରେଡ଼ି ସେଥିରେ ରିଜର୍ଭେସନ୍ ରହୁଛି 11ଟି। ତ ଏହା ଗ୍ରୁପ୍ ସି ଅଣ୍ଡରରେ ଯାଉଛି ଏବଂ ଡିପାର୍ଟମେଣ୍ଟ ତାର ରହୁଛି ଏକ୍ସାଇଜ୍ କମିଶନର ଓଡ଼ିଶା, କଟକ। ତ ଏଥିରେ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପ୍ଲାଏ କରନ୍ତୁ। ଭଲ ଜବ୍ ବାହାରିଛି 2024 ମସିହାର OSSSC ତରଫରୁ। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ତ ଏହାର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ଦେଖିଦିଅନ୍ତୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଯାହାକି 10/1/2024ରେ ଷ୍ଟାର୍ଟ ହେଉଛି, ତା'ର ଏଣ୍ଡ ଡେଟ୍ ରହିଛି 9/2/2024, ଅର୍ଥାତ୍ ଫେବୃଆରୀ 9 ପର୍ଯ୍ୟନ୍ତ ଏହା ରହିବ। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଦେଇଥିବେ 9/2/2024 ଭିତରେ, ସେମାନଙ୍କ ପାଇଁ 12/2/2024 ରହିଛି ସବମିସନ୍ କରିବାର ଲାଷ୍ଟ ଡେଟ୍। ତ ଏଥିରେ ଆପଣଙ୍କର ଏଡ଼ିଟିଂ ଅପସନ୍ ବି ଆଗତୁରା ଦିଆଯାଇଛି, ଦେଖିନିଅନ୍ତୁ। ଏଡ଼ିଟିଂ ଆପଣମାନେ କରିପାରିବେ 10/1/2024ରୁ 15/2/2024 ପର୍ଯ୍ୟନ୍ତ ରହିଛି ତା'ର କରେକ୍ସନ୍ ଡେଟ୍। ଆପଣ ଯଦି କିଛି ଭୁଲଭାଲ କରିଦେଇଥିବେ ଆପ୍ଲିକେସନ୍, ତେବେ ତାକୁ ଆପଣମାନେ ନିହାତି ଭାବରେ କରେକ୍ସନ୍ ବି କରିପାରିବେ। ଯାହାକି ଅନଲାଇନ୍ ଆପ୍ଲିକେସନ୍ ଆପଣମାନଙ୍କୁ ossc.gov.in ମାଧ୍ୟମରେ ଯାଇକି କରିବାକୁ ପଡ଼ିବ। ତ ଦେଖିଦିଅନ୍ତୁ, ଏଠାରେ ଭ୍ୟାକେନ୍ସି ଡିଟେଲ୍ସ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଭ୍ୟାକେନ୍ସି ହେଉଛି ସବ୍ ଇନ୍ସପେକ୍ଟର ଏକ୍ସାଇଜ୍, ତା'ର ଡିପାର୍ଟମେଣ୍ଟ ରହିଛି ଏକ୍ସାଇଜ୍ କମିଶନର ଓଡ଼ିଶା, କଟକ ଏବଂ ତା ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 33ଟା। ଏଥିରୁ ଓମେନ୍ ମାନଙ୍କର ରହିଛି 11ଟି ପୋଷ୍ଟ। ଏହି ପୋଷ୍ଟ ଗୁଡ଼ିକ ଗ୍ରୁପ୍ ସି ଅଣ୍ଡରରେ ଆସୁଛି। ତ ଏହା ହେଉଛି ତା'ର ଡିଟେଲ୍ସ ନୋଟିଫିକେସନ୍, ଯାହାକି ରହିଥିଲା ଆପଣଙ୍କର କେତୋଟି ଭ୍ୟାକେନ୍ସି ରହିଥିଲା, ତା ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଲି। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଏହାର କ୍ୟାଟେଗୋରୀ ଅନୁସାରେ କ'ଣ କ'ଣ ଭ୍ୟାକେନ୍ସି ରହିଛି। ତ କ୍ୟାଟେଗୋରୀ ଅନୁସାରେ ଭ୍ୟାକେନ୍ସି ଦେଖି ନିଅନ୍ତୁ। ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ର ରହିଛି ଯେଉଁ ଭ୍ୟାକେନ୍ସି ଗୁଡ଼ିକ, ଏଥିରେ ଜେନେରାଲ କ୍ୟାଟେଗୋରୀ ଯାହା ରହିଛି, ଜେନେରାଲ କ୍ୟାଟେଗୋରୀରେ ରହିଛି 19ଟା ପୋଷ୍ଟ। 19ଟା ପୋଷ୍ଟରୁ ଓମେନ୍ ମାନଙ୍କର ରହିବ ଛଅଟା ପୋଷ୍ଟ। ଦେନ୍ SEBC category ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ବାହାରିଛି ଦୁଇଟି ପୋଷ୍ଟ। ଏଥିରେ ଓମେନ୍ ମାନଙ୍କର ରହିଛି ଗୋଟିଏ ପୋଷ୍ଟ। SC caste ଯେଉଁମାନଙ୍କର କ୍ୟାଟେଗୋରୀ ଅଛି, ସେମାନଙ୍କ ପାଇଁ ବାହାରିଛି ପାଞ୍ଚଟି ପୋଷ୍ଟ। ସେଥିରୁ ଓମେନ୍ ମାନଙ୍କର ହେଉଛି ଦୁଇଟି ପୋଷ୍ଟ। ଦେନ୍ ST category ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ବାହାରିଛି ସାତଟି ପୋଷ୍ଟ। ସେଥିରୁ ଓମେନ୍ ମାନଙ୍କର ରହିଛି ଦୁଇଟି ପୋଷ୍ଟ। ଟୋଟାଲି ଉପରେ ରହୁଛି 33ଟା ପୋଷ୍ଟ। ସେଥିରୁ ଓମେନ୍ ମାନଙ୍କର ରିଜର୍ଭେସନ୍ ରହୁଛି 11ଟି ପୋଷ୍ଟ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତ ଆପ୍ଲାଏ କରନ୍ତୁ ନିହାତି ଭାବରେ, ବହୁତ ଭଲ ଜବ୍ ବାହାରିଛି। ଦେନ୍ ବର୍ତ୍ତମାନ ଚାଲନ୍ତୁ ଆଗକୁ ନଜର ପକାଇବା। ତ ବର୍ତ୍ତମାନ ଚାଲନ୍ତୁ ଦେଖିଦେବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିବ। ତ ଏଜୁକେସନ୍ କ୍ୱାଲିଫିକେସନ୍ରେ ଗୋଟେ କ୍ୟାଣ୍ଡିଡେଟ୍କୁ ନିହାତି ଭାବରେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଯେକୌଣସି ଡିସିପ୍ଲିନ୍ ହେଲେ ବି ଚଳିବ। ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଏହାକୁ ପକାଇ ପାରିବେ। ତ ଏହା ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ତ ଆଗକୁ ଚାଲନ୍ତୁ ନଜର ପକାଇବା। ଦେନ୍ ଆସିଯିବ ଏଜୁକେସନାଲ୍ କ୍ୱାଲିଫିକେସନ୍ ପରେ ଏଜ୍ ଲିମିଟ୍ ଦେଖିଦିଅନ୍ତୁ। ଏଜ୍ ଲିମିଟ୍ ଏଠାରେ ଆପଣଙ୍କର 1/1/2023 ସୁଦ୍ଧା ଆପଣମାନଙ୍କୁ 21 ବର୍ଷ କମ୍ପ୍ଲିଟ୍ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଏହା ରହିଛି 1/1/2023 ସୁଦ୍ଧା ଆପଣଙ୍କୁ 32 ବର୍ଷ ଭିତରେ ହେଉଥିବା ଦରକାର। ତେବେ ମାନେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ବି ରହିଛି ଏଥିରେ। ତ ଏଜ୍ ରିଲାକ୍ସେସନ୍ 5 ବର୍ଷ ରହିଛି SEBC, SC, ST ଆଉ ଓମେନ୍ କ୍ୟାଟେଗୋରୀ ମାନଙ୍କ ପାଇଁ ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଅଲରେଡ଼ି ଆପ୍ଲାଏ କରିବା ପାଇଁ ଆପ୍ଲାଏ କରିପାରିବେ।
ଦେନ୍ ଦେଖିନିଅନ୍ତୁ ଏକ୍ଜାମ୍ ପାଟର୍ନ। ତ ଏଥିରେ ଏକ୍ଜାମ୍ ପାଟର୍ନ ଆପଣଙ୍କର ଷ୍ଟେଜ୍ ୱାନ୍ରେ ରିଟିନ୍ ଏକ୍ଜାମ୍ ହେବ। ସେଥିରେ ଆପଣଙ୍କର କୋଶ୍ଚିନ୍ 150 କୋଶ୍ଚିନ୍ ଆସିବ, ଯାହାକି 150 ମାର୍କ ରହିଛି। ଡ୍ୟୁରେସନ୍ ରହିବ 180 ମିନିଟ୍ସ ବା ଦେଢ଼ ଘଣ୍ଟାର ଟାଇମ୍ ରହିବ। ଏଥିରେ ଆପଣଙ୍କୁ MCQ ଟାଇପ୍ର OMR seat ଏବଂ କମ୍ପ୍ୟୁଟର ବେସ୍ଡ ରିଟିନ୍ ଏକ୍ଜାମ୍ ଦୁଇଟା ଯାକ ଫର୍ମାଟ୍ରେ ଆପଣଙ୍କୁ ଦିଆଯିବ କିମ୍ବା ଯେକୌଣସି ଗୋଟେ ବି ଆପଣଙ୍କୁ ଆସିପାରେ। ସେଇଟା ବର୍ତ୍ତମାନ ସୁଦ୍ଧା କିଛି ଫାଇନାଲ୍ ହେଇନି। ଆଡ଼ମିଟ୍ କାର୍ଡ଼ ଆସିଲା ପରେ ସେଇଟା ଜଣାପଡ଼ିବ। ଏଥିରେ ମାଇନସ୍ ମାର୍କିଂ ବି ରହିଛି। ମାଇନସ୍ ମାର୍କିଂ 0.25, ଅର୍ଥାତ୍ ଆପଣ ଯଦି ଚାରିଟି କୋଶ୍ଚିନ୍ ଭୁଲ ଦେଇଦେଉଛନ୍ତି, ଗୋଟିଏ ମାର୍କ ଆପଣଙ୍କର କଟିବା ନିଶ୍ଚିତ ଭାବରେ ହେଇଯିବ। ତ ସେଥିପାଇଁକା ଭୁଲ ଭାଲ କିଛି କରିବେନି, ଭଲସେ ପ୍ରିପାରେସନ୍ ଜାରି ରଖିଥାନ୍ତୁ ଏବେଠାରୁ। ଦେନ୍ ଷ୍ଟେଜ୍ ଟୁରେ ଆସିଯିବ। ଷ୍ଟେଜ୍ ଟୁରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଆସିଯିବ। ଦେନ୍ ଷ୍ଟେଜ୍ ଥ୍ରୀରେ ଆସିଯିବ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ଆପଣଙ୍କର ଜଏନ୍ ଲେଟର୍ ପଳେଇ ଆସିବ। ତ ଏତିକି ହେଉଛି ଆପଣଙ୍କର ପ୍ରୋସିଜିଓର, ଯାହାକି ଆପଣଙ୍କର ରହିବ। ଯେମିତି ସିଲେକ୍ସନ୍ ପ୍ରୋସିଜିଓରଟି ତିନୋଟି ଷ୍ଟେପ୍ ନେଇକି ହେବ। ଏହା ହେଉଛି ତାର ନୋଟିଫିକେସନ୍। ତ ବର୍ତ୍ତମାନ ଚାଲନ୍ତୁ ଆଗକୁ ନଜର ପକାଇବା। ତ ଦେଖିଦିଅନ୍ତୁ, ଏଥିରେ ଆପଣଙ୍କର ସିଲାବସ୍ ଆସିଯିବ, ଯାହାକି ଜେନେରାଲ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଆସିଯିବ ଏଥିରେ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍। ଏ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ମୁଁ PDFଟିକୁ ଦେଇଦେଇଥିବି ଆମର ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣମାନେ ଯାଇକି ସେଠି ଚେକ୍ କରିନିଅନ୍ତୁ। ଦେନ୍ ଆସିଯିବ ଫିଜିକାଲ୍ ମେଜରମେଣ୍ଟ। ଫିଜିକାଲ୍ ମେଜରମେଣ୍ଟରେ ଦେଖିନିଅନ୍ତୁ, ଜେନେରାଲ ଆଉ SEBC ଯେଉଁମାନେ ମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ହାଇଟ୍ ରହିବ 160 cm, wait ଆପଣଙ୍କର ୱେଟ୍ ରହିବ 55 କେଜିରୁ ଉପରକୁ ହେଇଥିବା ନିହାତି ଦରକାର। ଦେନ୍ ଆପଣଙ୍କ ଚେଷ୍ଟ 79 cm ରହିବା ନିହାତି ଦରକାର। ଏକ୍ସପାଣ୍ଡେଡ଼ରେ ଆପଣଙ୍କର 84 CMଠୁ ଅଧିକା ହେଉଥିବା ଦରକାର। ତ ଜେନେରାଲ କ୍ୟାଟେଗୋରୀ SEBC ଓମେନ୍ମାନଙ୍କ ପାଇଁ 155 cm ରହିବ ହାଇଟ୍, ୱେଟ୍ ରହିବ ଆପଣଙ୍କର 47.5 କେଜି। ଦେନ୍ ଆସିଯିବା ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ମେନ୍ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ହାଇଟ୍ ରହିବ 163 cm। ଏଥିରେ ଆପଣଙ୍କର 50 କେଜିରୁ ଅଧିକା ରହୁଥିବା ଦରକାର ୱେଟ୍ଟା। ଦେନ୍ ଆପଣଙ୍କର ଚେଷ୍ଟ ଆସିଯିବ 76 CMରୁ ଏକ୍ସପାଣ୍ଡେବଲ୍ ରହିବ 81 cm। ଦେନ୍ ସେଡ୍ୟୁଲ୍ଡ କାଷ୍ଟ ଆଉ ସେଡ୍ୟୁଲ୍ ଟ୍ରାଇବ୍ର ଓମେନ୍ମାନଙ୍କ ପାଇଁ 150 cm ରହିବ ଆପଣଙ୍କର ହାଇଟ୍। ଏଥିରେ 45 କେଜିରୁ ଆପଣଙ୍କୁ ଅଧିକା ନିହାତି ଭାବରେ ହେଉଥିବା ଦରକାର ଓଜନ। ତ ସେଥିରେ ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଯାହାର ଓଜନରେ କିଛି କମି ରହିଯାଉଛି, ଦେନ୍ ଏବେ ଏଠୁ ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ, ଖାଇବା ପିଇବା ଠିକ୍ କରିଦିଅନ୍ତୁ, ଓଜନ ଠିକ୍ସେ ପଳେଇ ଆସିବ। ଦେନ୍ ଆପଣଙ୍କର ଆସିଯିବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ କି ଆପଣଙ୍କୁ ଅଲ୍ କ୍ୟାଟେଗୋରୀ ମେନ୍ରେ ଆପଣଙ୍କୁ ଆସିଯିବ ରନିଂ 1.6 କିଲୋମିଟର, ଯାହାକି ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ 8 ମିନିଟ୍ରେ। ଲଙ୍ଗ୍ ଜମ୍ପ ରହିଛି 3.66 ମିଟର, ଯାହାକି ଆପଣଙ୍କୁ ନିହାତି ଭାବରେ କରିବାକୁ ପଡ଼ିବ। ତ ଏବେଠାରୁ ପ୍ରାକ୍ଟିସ୍ କରିକି ରଖିଥାନ୍ତୁ। ଓମେନ୍ ମାନଙ୍କର ଅଲ୍ କ୍ୟାଟେଗୋରୀ 1.6 କିଲୋମିଟର ରହିବ 10 ମିନିଟ୍ ଭିତରେ, 10 ମିନିଟ୍ ଏବଂ 20 ସେକେଣ୍ଡ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ରହିବ 2.77 ମିଟର। ଏହାକୁ ଆପଣ ବର୍ତ୍ତମାନଠୁ ପ୍ରାକ୍ଟିସ୍ କରିନେଇଥାନ୍ତୁ, ଆପଣଙ୍କୁ ସୁବିଧା ହେବ। ଯେତେବେଳେ ଆପଣଙ୍କର ଆସିଯିବ, ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବେ, ଦେନ୍ ଆପଣଙ୍କର ଫିଜିକାଲ୍ ଆସିବ, ସେ ସମୟରେ ଆପଣଙ୍କର ଦରକାର ଆସିବ। ତ ଏବେଠାରୁ ଏହାକୁ ପ୍ରାକ୍ଟିସ୍ କରିନିଅନ୍ତୁ, ଆଗକୁ ଏହାକୁ ଆପଣଙ୍କର କାମରେ ଆସିବ। ତ ଏହା ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନ୍। ତ ନୋଟିଫିକେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଲା, ଏହା ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତି ଇନଫର୍ମେସନ୍ ବିଷୟରେ ସମସ୍ତେ ଜାଣିପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ପ୍ରଥମେ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଷ୍ଟେପ୍ ବାଇ ଷ୍ଟେପ୍ ବି ଆମେ ଭିଡ଼ିଓ ନେଇ ଆସିବୁ। ଯେତେବେଳେ ଆପ୍ଲିକେସନ୍ ଷ୍ଟାର୍ଟ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ନେଇ ଆସିବୁ। ଆପଣମାନେ ଦେଖିପାରିବେ କେମିତି ତାକୁ ଆପ୍ଲାଏ କରିବେ step by step. Step by step video ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ନିହାତି ଭାବରେ ଆପଣମାନେ ତା'ର ଭିଡ଼ିଓ ପ୍ରଥମେ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।